କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଈଶ୍ୱରଃ ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ
କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ।
ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ୍।
ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣಂ।
ଚିନ୍ତାମଣି ପ୍ରକର ସଦ୍ମସୁକଳ୍ପବୃକ୍ଷ
ଚିନ୍ତାମଣି ପ୍ରକର ସଦ୍ମସୁକଳ୍ପବୃକ୍ଷ।
ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତम्
ଲକ୍ଷ୍ୟାମୃତେଷୁ ସୁରଭିରଭିପାଲୟନ୍ତ।
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्
ଲକ୍ଷ୍ମୀ ସହସ୍ରଶତସମ୍ଭ୍ରମସେବ୍ୟମାନम्।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ବେଣୁं କ୍ୱଣନ୍ତମରବିନ୍ଦଦଲାୟତାକ୍ଷं
ବେଣୁं କଣନ୍ତମରବିନ୍ଦଦଲାୟତାକ୍ଷं।
ବରାବतं ସମସିତାମ୍ବୁଦସୁନ୍ଦରାଙ୍ଗं
ବରାବतं ସମସିତାମ୍ବୁଦସୁନ୍ଦରାଙ୍ଗं।
କନ୍ଦର୍ପକୋଟିକମନୀୟବିଶେଷଶୋଭं
କନ୍ଦର୍ପକୋଟିକମନୀୟବିଶେଷଶୋଭं।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଆଲୋଳଚନ୍ଦ୍ରକଲସତ୍ବନମାଲ୍ୟବଂଶୀ
ଆଲୋଳଚନ୍ଦ୍ରକଲସଦ୍ବନମାଲ୍ୟବଂଶୀ।
ରତ୍ନାଙ୍ଗଦं ପ୍ରଣୟକେଳିକଲାବିଲାସं
ରତ୍ନାଙ୍ଗଦं ପ୍ରଣୟକେଳିକଲାବିଲାସं।
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶं
ଶ୍ୟାମं ତ୍ରିଭଙ୍ଗଲଳିतं ନିୟତପ୍ରକାଶं।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟବୃତ୍ତିମନ୍ति
ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟବୃତ୍ତିମନ୍ति।
ପଶ୍ୟन्ति ପାन्ति କଲୟन्ति ଚିରं ଜଗन्ति
ପଶ୍ୟन्ति ପାन्ति କଲୟन्ति ଚିରं ଜଗन्ति।
ଆନନ୍ଦଚିନ୍ମୟ ସଦୁଜ୍ଜ୍ୱଳବିଗ୍ରହସ୍ୟ
ଆନନ୍ଦଚିନ୍ମୟ ସଦୁଜ୍ଜ୍ୱଳବିଗ୍ରହସ୍ୟ।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଅଦ୍ୱୈତମଚ୍ୟୁତମନାଦିମନନ୍ତରୂପं
ଅଦ୍ୱୈତମଚ୍ୟୁତମନାଦିମନନ୍ତରୂପम्।
ମାଦ୍ୟं ପୁରାଣପୁରୁଷं ନବଯୌବनं ଚ
ଆଦ୍ୟं ପୁରାଣପୁରୁଷं ନବଯୌବनं ଚ।
ବେଦେଷୁ ଦୁର୍ଲଭମଦୁର୍ଲଭ ଆତ୍ମଭକ୍ତୌ
ବେଦେଷୁ ଦୁର୍ଲଭମଦୁର୍ଲଭମାତ୍ମଭକ୍ତौ।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ପନ୍ଥାସ୍ତୁ କୋଟିଶତବତ୍ସରସମ୍ପ୍ରଗମ୍ୟ
ପନ୍ଥାସ୍ତୁ କୋଟିଶତବତ୍ସରସମ୍ପ୍ରଗମ୍ୟ।
ବାୟୋରଥାପି ମନସୋ ମୁନିପୁଙ୍ଗବାନम्
ବାୟୋରଥାପି ମନସୋ ମୁନିପୁଙ୍ଗବାନम्।
ସୋऽପ୍ୟସ୍ତି ଯत् ପ୍ରସଦସିମ୍ନି ଅବିଚିନ୍ତ୍ୟ ତତ୍ତ୍ୱେ
ସୋऽପ୍ୟସ୍ତି ଯତ୍ର ପଦସିମ୍ନ ଅବିଚିନ୍ତ୍ୟ ତତ୍ତ୍ୱେ।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଏକୋପ୍ୟସୌ ରଚୟିତୁं ଜଗଦଣ୍ଡକୋଟିं
ଏକୋପ୍ୟସୌ ରଚୟିତୁं ଜଗଦଣ୍ଡକୋଟିं।
ଯତ୍ଶକ୍ତିରସ୍ତି ଜଗଦଣ୍ଡଚୟାଜଦନ୍ତଃ
ଯତ୍ଶକ୍ତିରସ୍ତି ଜଗଦଣ୍ଡଚୟାଜଦନ୍ତः।
ଅଣ୍ଡାନ୍ତରସ୍ଥं ପରମାଣୁଚୟାନ୍ତରାସ୍ଥं
ଅଣ୍ଡାନ୍ତରସ୍ଥ ପରମାଣୁଚୟାନ୍ତରସ୍ଥं।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଯଦ୍ଭାବଭାବିତଧିयो ମନୁଜାସ୍ତଥୈବ
ଯଦ୍ଭାବଭାବିତଧିयो ମନୁଜାସ୍ତଥୈବ।
ସମ୍ପ୍ରାପ୍ୟ ରୂପମହିମାସନଜାନଭୂଷः
ସମ୍ପ୍ରାପ୍ୟ ରୂପମହିମାସନଜାନଭୂଷା।
ସୁକ୍ତୈର୍ଯमेव ନିଗମା ପ୍ରଥିତैस्तुवन्ति
ସୁକ୍ତୈର୍ଯमेव ନିଗମପଥିତैस्तुवन्ति।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଆନନ୍ଦଚିନ୍ମୟ ସଦୁଜ୍ଜ୍ୱଳ ଆନନ୍ଦଚିନ୍ମୟ ରସ ପ୍ରତିଭାବିତାଭିः
ଆନନ୍ଦଚିନ୍ମୟରସପ୍ରଭାବିତାଭିः।
ସ୍ତାଭିର୍ଜ ଏବ ନିଜରୂପତୟା କଲାଭିः
ତାଭିର୍ଯ ଏବ ନିଜରୂପତୟା କଳାଭିः।
ଗୋଲୋକ ଏବ ନିବସତି ଅଖିଳାତ୍ମଭୂତୋ
ଗୋଲୋକ ଏବ ନିବସତ୍ୟଖିଳାତ୍ମଭୂତ।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ
ପ୍ରେମାଞ୍ଜନଚ୍ଛୁରିତଭକ୍ତିବିଲୋଚନେନ
ସନ୍ତ ସଦୈବ ହୃଦୟେଷୁ ବିଲୋକୟନ୍ତି।
ସନ୍ତା ସଦୈବ ହୃଦୟେଷୁ ବିଲୋକୟନ୍ତି।
ଯଂ ଶ୍ୟାମ ସୁନ୍ଦରମଚିନ୍ତ୍ୟ ଗୁଣସ୍ୱରୂପಂ
ଶ୍ୟାମସୁନ୍ଦରମଚିନ୍ତ୍ୟ ଗୁଣସ୍ୱରୂପम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ରାମାଦିମୂର୍ତିଷୁ କଲା ନିୟମେନ ତିଷ୍ଠନ୍
ରାମାଦିମୂର୍ତିଷୁ କଳାନିୟମେନ ତିଷ୍ଠन्।
ନାନାବତାରମକରୋत् ଭୁବନେଷୁ କିନ୍ତୁ
ନାନାବତାରମକରୋत् ଭୁବନେଷୁ
କୃଷ୍ଣଃ ସ୍ୱୟଂ ସମଭବତ୍ ପରମଃ ପୁମାନ୍
କୃଷ୍ଣः ସ୍ୱୟଂ ପରମପୁମାନ୍।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡକୋଟି
ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡକୋଟି
କୋଟିଷୁ ଅଶେଷ ବସୁଧାଦିବିଭୂତିଭିନ୍ନम्
କୋଟିଷ୍ୱଶେଷବସୁଧାଦିବିଭୂତିଭିନ୍ନम्
ତଦ୍ବ୍ରହ୍ମ ନିଷ୍କଳମନନ୍ତ ଅଶେଷଭୂତम्
ତଦ୍ବ୍ରହ୍ମ ନିଷ୍କଳମନନ୍ତମଶେଷଭୂତम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ମାୟା ହି ଯସ୍ୟ ଜଗଦଣ୍ଡ ଶତାନି ସୂତେ
ମାୟା ହି ଯସ୍ୟ ଜଗଦଣ୍ଡଶତାନି ସୂତେ
ତ୍ରୈଗୁଣ୍ୟ ତଦ୍ବିଷୟ ବେଦ ବିତାୟମାନା
ତ୍ରୈଗୁଣ୍ୟତଦ୍ବିଷୟବେଦବିତାୟମାନା
ସତ୍ତ୍ୱାବଲମ୍ବୀ ପରସତ୍ତ୍ୱ ବିଶୁଦ୍ଧ ସତ୍ତ୍ୱಂ
ସତ୍ତ୍ୱାବଲମ୍ବि ପରସତ୍ତ୍ୱବିଶୁଦ୍ଧସତ୍ତ୍ୱम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଆନନ୍ଦ ଚିନ୍ମୟ ରସାତ୍ମୟା ଆନନ୍ଦ ଚିନ୍ମୟ ରସାତ୍ମତୟା ମନସୁ
ଆନନ୍ଦଚିନ୍ମୟରସାତ୍ମତୟା ମନସୁ
ଯ ପ୍ରାଣିନାं ପ୍ରତିଫଲत् ସ୍ମରତାମୁପେତ୍ୟ
ପ୍ରାଣିନାं ପ୍ରତିଫଳତାମୁପେତ୍ୟ
ଲୀଳାୟିତେନ ଭୁବନାନି ଜୟତ୍ୟଜସ୍ରम्
ଲୀଳାୟିତେନ ଭୁବନାନି ଜୟତ୍ୟଜସ୍ରम्
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ବ୍ରହ୍ମା ଏ ଶ୍ଲୋକରେ ସ୍ତୁତି କରି କହୁଛନ୍ତି କି ଯାହା जो ବ୍ୟକ୍ତି, ଯାହା ମାନେ ଯିଏ, ଯେଉଁ ବ୍ୟକ୍ତି ଆନନ୍ଦ ଚିନ୍ମୟ ରସ ଆତ୍ମତୟା, ଆନନ୍ଦ ଚିନ୍ମୟ, ଚିନ୍ମୟ ମାନେ ଦିବ୍ୟ ଅପ୍ରାକୃତ, ଆଉ ଆନନ୍ଦ ମାନେ ଯେଉଁଟା ମଧୁର ରସ, ଉଜ୍ଜଳ, ଉଜ୍ଜଳ ରସ। ଏଇ ଅପ୍ରାକୃତ ଉଜ୍ଜଳ ରସରେ ଯେଉଁମାନେ ବଶୀଭୂତ ହେବା କାରଣରୁ ଆତ୍ମତୟା ତୃତୀୟ ବ୍ୟକ୍ତି ହେଇଛି। ଆତ୍ମତୟା, ଆତ୍ମତୟା ମାନେ ଏକୀଭୂତ ହେଇଯିବା, ବଶୀଭୂତ ହେଇଯିବା, ସେଟା ମିଶିଯିବା। ଉନ୍ନତ ଉନ୍ନତ ଉଜ୍ଜଳ ରସରେ ଯିଏ ବଶୀଭୂତ ହେବା କାରଣରୁ ପ୍ରାଣୀନାଂ ମନସୁ, ସେଇ ପ୍ରାଣୀମାନଙ୍କର ମନରେ ପ୍ରତିଫଳନ, କିଛି ଅଂଶରେ ଭଗବାନ ପ୍ରତିଫଳିତ ହଉ ହଉ, ପ୍ରତିଫଳନ ଶତ୍ରୁ ପ୍ରତ୍ୟୟ ହେଇଛି, ଗଚ୍ଛନ ଯାଉ ଯାଉ, କୁର୍ବନ କରୁ କରୁ, ପ୍ରତିଫଳନ ସ୍ମରଣ କରୁ କରୁ, ନା ନା କିଛି କେତେକ ଅଂଶରେ ପ୍ରତିବିମ୍ବ ରୂପରେ ପ୍ରତିଫଳିତ ହୋଇ ହୋଇ ହେଉଥିବା ବା ହେଉ ହଉ କ'ଣ ହୁଏ, ସ୍ମରତାମ ଉପେତ୍ୟ। ସ୍ମର ମାନେ କନ୍ଦର୍ପ, ମାର ମାନେ ମଧ୍ୟ କନ୍ଦର୍ପ, ସେଥିପାଇଁ କୁମାର, ମାରଟା, ମାର ମାନେ କନ୍ଦର୍ପ, କାମ, କାମଟା ଯେଉଁମାନଙ୍କ ପାଇଁ କୁ ଯେଉଁ ଅବସ୍ଥାରେ, ତେଣୁ ସେମାନଙ୍କୁ କୁ ବୋଲି କୁହାଯାଏ। କୁମାର ଠିକ ନୁହେଁ, ସେଥିପାଇଁ କୁମାର।
ମାରଟା ଯେଉଁମାନଙ୍କ ପାଇଁ କୁ, ସେମାନେ କୁମାର। ଯେମିତି ସ୍ମର କହୁଛନ୍ତି ନା, ସ୍ମର ଗରଳ ଖଣ୍ଡନಂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ। ସେଠି କୃଷ୍ଣ ଯେଉଁ କହୁଛନ୍ତି, ଏଇଟା ସ୍ମର ମାନେ କାମଦେବ। ସ୍ମର ଗରଳ ଖଣ୍ଡନମ, ସ୍ମର ରୂପକ ମାନେ କାମ ରୂପକ ଯେଉଁ ଗରଳ ମାନେ ବିଷ ଚଢ଼ି ଯାଇଛି ମୋ ଉପରେ, ତାକୁ ଖଣ୍ଡନ କରିଦିଅ। ଏଇ ଅର୍ଥ। ସଂସ୍କୃତ ବଡ଼ ଅଦ୍ଭୁତ ଯେ ଅର୍ଥ ଠିକ୍ ଜାଣିବା ଦରକାର, ପ୍ରତ୍ୟେକ ପଦର ବିଶେଷ ଅର୍ଥ। ତେଣୁ କହୁଛନ୍ତି ଉପେତ୍ୟ ମାନେ କନ୍ଦର୍ପଙ୍କ ସ୍ୱରୂପ ଦ୍ୱାରା ଯେ ନିଜକୁ ପ୍ରକଟ କରି ଲୀଳାୟିତେନ ଅନେକ ଅନେକ ନିଜର ଲୀଳାବିଳାସ ଦ୍ୱାରା ଅଜସ୍ରମ ମାନେ ନିରନ୍ତର ଭୁବନାନୀ ବ୍ରହ୍ମାଣ୍ଡମାନଙ୍କୁ ଜୟତି ଜୟଯୁକ୍ତ କରୁଛନ୍ତି। ତମ୍ ଉନ ଆଦି ପୁରୁଷ ଗୋବିନ୍ଦକୁ ମୁଁ ମାନେ ଏଠି ଦୁଇଟା ଯାକ ଅର୍ଥ କ'ଣ? ଭଗବାନ ବାସ୍ତବରେ ହେଉଛନ୍ତି ମନ୍ମଥ। ମନ୍ମଥ ମାନେ ମନ୍ମଥ ହେଉଛି କନ୍ଦର୍ପ, ମାନେ ଯିଏ ଅତ୍ୟନ୍ତ ସୁନ୍ଦର, ଯିଏ ସମସ୍ତଙ୍କର ମନକୁ ଯିଏ ମନ୍ଥନ କରିଦିଅନ୍ତି। ଆଉ ମନ୍ମଥ ମାନେ କନ୍ଦର୍ପ ମାନଙ୍କର ମଧ୍ୟ ମନକୁ ଯିଏ ମନ୍ଥନ କରିଦିଅନ୍ତି। କୋଟି ମନ୍ମଥ ମନ୍ମଥ ତାଙ୍କୁ ସେଥିପାଇଁ କୁହାଯାଏ। ତେବେ ଯେଉଁମାନଙ୍କର ମନ ଏଇ ଉନ୍ନତ ଉଜ୍ଜଳ ରସରେ ଲାଗିଯାଇଛି, ମାନେ ସେଥିରେ ଯାହାଙ୍କର ମନ ସ୍ମରଣ କରୁଛି, ତେବେ ଭଗବାନ ସେମାନଙ୍କ ହୃଦୟରେ ପ୍ରତି କିଛି ଅଂଶରେ ପ୍ରତିଫଳିତ ହୁଅନ୍ତି, ମାନେ ପ୍ରକାଶ ପ୍ରତିଭାତ ହୁଅନ୍ତି। ଆଉ ହେଇକରି ସାରା ଜଗତକୁ ଜୟ କରିଦିଅନ୍ତି। ଏଇଭଳି ବ୍ରହ୍ମାଣ୍ଡକୁ ଜୟ କରିଛନ୍ତି ଯିଏ, ଅର୍ଥାତ୍ ଯେଉଁମାନେ ଯେଉଁ ଯେଉଁ ବ୍ରହ୍ମାଣ୍ଡରେ ସ୍ମରଣ କରନ୍ତି, ଭଗବାନ ସେମାନଙ୍କ ହୃଦୟରେ ପ୍ରତିଭାତ ହୁଅନ୍ତି, ସେମାନଙ୍କ ହୃଦୟରେ ପ୍ରକାଶିତ ହୁଅନ୍ତି। ଏଇଟା ଗୋଟେ ଅର୍ଥ। ଏ କଥାଟାକୁ କହୁଛନ୍ତି। ବ୍ରହ୍ମାଜୀ ଗୋବିନ୍ଦ ଦେବଙ୍କର ଉନ୍ନତ ଉଜ୍ଜଳ ପ୍ରେମମୟ ମୋହନତାର ବର୍ଣ୍ଣନା ଏଠି ପ୍ରସ୍ତୁତ କରୁଛନ୍ତି ଶ୍ଲୋକରେ। ମାନେ ନିଜର ଉନ୍ନତ ଉଜ୍ଜଳ ରସ ଦ୍ୱାରା କେମିତି ଜଗତକୁ ମୋହିତ କରିଛନ୍ତି। ଆକର୍ଷୟତି କୃଷ୍ଣ, ଆକର୍ଷଣ କରନ୍ତି, କିନ୍ତୁ ସାରା ଜଗତକୁ କେମିତି ଆକର୍ଷଣ କରିଛନ୍ତି ସେଟା କହୁଛନ୍ତି ଏହି ଶ୍ଲୋକରେ। ତତ୍ତ୍ୱଜ୍ଞ ଏବଂ ରସିକ ଭକ୍ତମାନଙ୍କର ସଙ୍ଗ ଓ ସତ୍ ଉପଦେଶ ଶ୍ରବଣ ଦ୍ୱାରା ଯେଉଁ ନିଷ୍କପଟ ସାଧକ ଭକ୍ତମାନଙ୍କ ହୃଦୟରେ ବ୍ରଜରସ ପାଇବାର ଲାଳସା ଉତ୍କଟ ଲୋଭ ଉତ୍ପନ୍ନ ହୋଇଯାଏ। ତତ୍ର ଲୌଲ୍ୟମପି ମୂଲ୍ୟ ଏକଲମ, ସେଥିପାଇଁ କହୁଛନ୍ତି ଆନନ୍ଦ ଚିନ୍ମୟ ରସତାତ୍ମୟା ଏକ ଆତ୍ମତୟା। ଏକାତ୍ମା ମାନେ କ'ଣ? ତାଙ୍କର ଯେମିତି ଆତ୍ମା ଆମର ସେମିତି ଆତ୍ମା। ଏଟା ଆତ୍ମାର ଅର୍ଥ ମନ। ତାଙ୍କର ଯେମିତି ମନ ଆମର ସେମିତି ମନ, ମାନେ ଯେଉଁମାନେ ମନମନା ଭାବ ହେଇଯାଇଛନ୍ତି, ଏ କଥାଟା କହୁଛନ୍ତି। ତାମାନେ କହୁଛନ୍ତି ଯେ କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାମ ଯଦି କୁତୋପି ଲଭ୍ୟତେ ତତ୍ର ଲୌଲ୍ୟମପି ମୂଲ୍ୟ ଏକଲମ। ଯଦି କେଉଁ ଜାଗାରେ ମିଳୁଛି ତାହେଲେ କିଣିଦିଅ। କ'ଣ ମିଳୁଥିବ? କୃଷ୍ଣଙ୍କର ଭକ୍ତି ରସରେ ଭାବିତା ହେଇଥିବା ମାନେ ନିମଜ୍ଜିତ ହେଇଥିବା ମତିଟେ, ତାର ଗୋଟେ ମନଟେ ଦରକାର, ଭଲ ମନଟେ ଦରକାର। ଆମ ମନଟା କେମିତି? ଆମ ମନଟା ଡଷ୍ଟବିନ୍ ପୁରା। ଡଷ୍ଟବିନ୍ରେ ଯଦି ତମେ ଡଷ୍ଟବିନ୍ ଦେଖି ସଫା କଲା ବେଳକୁ କେତେବେଳେ ଦେଖିଛ କେମିତି ସ୍ମେଲ୍ ହେଉଥିବ, କେଉଁ ଗନ୍ଧ ହେବ? ଯେଉଁଟା ବେଶୀ ପଚି ଯାଇଥିବ ସେଇଟା କ'ଣ ହେବ? ସେଇଟା ଆଗ ବାହାରିବ, ସବୁ ତାର ଦୁର୍ଗନ୍ଧଟା ଆଗ ବାହାରିବ। ସେମିତି ଆମ ହୃଦୟରେ ଜନ୍ମ ଜନ୍ମାନ୍ତର ଆମେ ଖାଲି କ'ଣ ବିଷୟ ରୂପକ ସବୁ କିଚଡ଼ ସବୁ ପଡ଼ୁଛି ତା ଭିତରେ, ଯେଉଁ ଡଷ୍ଟ ସବୁ, ଆଉ ସେଇଟା ବାହାରୁଛି। କେତେବେଳେ ବାହାରୁଛି? ଯେଉଁଟା ଆଗ ପଚିଲା ସେଇଟା ଆଗ ବାହାରୁଛି, ସେଇ ଗନ୍ଧଟା। ତେଣୁ ଦୁର୍ବାସନା ପ୍ରକଟ ହେଉଛି, କାମ, କ୍ରୋଧ, ଲୋଭ, ମୋହ। ତେଣୁ ଆମ ମନଟା କିଚଡ଼, ତାକୁ ସଫା କରିବାକୁ ପଡ଼ିବ ଗୁରୁଦେବ ସେଥିପାଇଁ। ତେଣୁ ସେଇ ମନରେ କେବେ ହେଲେ ସେଇଭଳିଆ ଡଷ୍ଟବିନ୍ କେବେ ହେଲେ ଚିନ୍ତା କରିବ କି ମୋର ଫୁଲ ଡାଲାରେ ଯେମିତି ରଖାହେଉଛି ପଦ୍ମ ଫୁଲ ସବୁ ଠାକୁରଙ୍କ ସେବା ପାଇଁ ରଖାଯାଉ ବୋଲି? କିନ୍ତୁ କେତେବେଳେ ସମ୍ଭବ ସେଇଟା? ଯେତେବେଳେ ପୁରା ସଫା ହେଇଯିବ। କିନ୍ତୁ ସେଇଟା ଯଦି ସଫା ସବୁଦିନେ ନହେଲା, ସେ ସବୁଦିନ ମଇଳା ସାଙ୍ଗେ ସାଙ୍ଗେ ହେଇଯାଉଥିବ। ପ୍ରତ୍ୟେକ ବସ୍ତୁର ଗୋଟେ ସ୍ୱଭାବ ଅଛି, ସଫା ନ କଲେ ସେ କ'ଣ ହେବ? ମଇଳା ହେଇଯିବ। ତେଣୁ ତାହା ପୁଣି ନିରନ୍ତର କରିବା ଦରକାର। ଚାନ୍ସ ପାଇଲା ମାନେ ସେଥିରେ ମଇଳା ଜମିବ ଆଉ ଦୁର୍ଗନ୍ଧ ହେବ। ତେଣୁ ମନ ବା ହୃଦୟ ରୂପୀ ଡଷ୍ଟବିନ୍ଟା ଏମିତି ଯେ, ଏଇଟା ରୂପ ଗୋସ୍ୱାମୀ ପାଦ ମଧ୍ୟ କହିଛନ୍ତି ନା, ଦୀନତା ପ୍ରକାଶ କରିକି ଆମମାନଙ୍କୁ ଶିକ୍ଷା ଦେବା ପାଇଁ କ'ଣ କହିଛନ୍ତି? ଅପିଧାନ ଅପରା ନା ଯେ ମୁଁ କୁଡ଼ାଦାନୀ, ଡଷ୍ଟବିନ୍ ହେଉଛି କାର? ଅପରାଧମାନଙ୍କର, ସଂସାର ଅନର୍ଥର ଅପରାଧର ମୁଁ ହେଉଛି କୁଡ଼ାଦାନୀ, ମୋ ଭିତରେ ଭର୍ତ୍ତି ହେଇକି ଅଛି। ଆକ୍ଚୁଆଲି ଆମେମାନେ ସମସ୍ତେ ସେଥିପାଇଁ କହୁଛନ୍ତି ଆଧାର ଅପି ଅପରାଧାନମ। ମୁଁ ଆଧାର ହେଉଛି ଅପରାଧମାନଙ୍କର ଆଧାର ହେଉଛି ମୁଁ। ତେଣୁ ଏଇ ଗୋଟେ ଚେୟାର ଆଣିକି ଦିଅ ସେଠି ବସିବା ପାଇଁ, ଯଦି ସେ ବସିବ। ତେଣୁ କହିଲେ ଯଦି ଯେଉଁ ମନରେ କିନ୍ତୁ ଭଗବାନଙ୍କର ନାମ ସ୍ମରଣ ହେଲା, କଥା ସ୍ମରଣ ହେଲା, ସେ ନିର୍ମଳ ହେଇଯିବ, ପବିତ୍ର ହେଇଯିବ। ସେତେବେଳେ ଯାଇ ଲୋଭ ଆସିବ। ତେଣୁ ଲୋଭ ଆସିବା ପାଇଁ ମୂଳ କାରଣ କ'ଣ? ଯେ ସେଇଭଳି ବ୍ରଜରସ ରସିକଙ୍କର ମୁହଁରୁ କଥା ଶୁଣିବ, ତାଙ୍କର ସଙ୍ଗ କରିବ, ତାହେଲେ ତା ପ୍ରତି କ'ଣ ହେବ? ଲୋଭ ଆସିବ। ମାନେ ଏଇଟା ଆଗ ସଫା ହେଇଯିବ, ତାପରେ ସେ ଲୋଭ ଆସିବ। ଉତ୍କଟ ଲୋଭ ସେ ଉପଦେଶମାନଙ୍କର ଅନୁସାରେ ସେ ସଦୈବ ଶ୍ରୀକୃଷ୍ଣଙ୍କର ମନ୍ମଥ ମନ୍ମଥ ମୂର୍ତ୍ତି, ତତ୍ସମ୍ବନ୍ଧୀୟ ନାମ ରୂପ ଗୁଣ ଲୀଳା ଆଦିର ନିରନ୍ତର ସ୍ମରଣ କରନ୍ତି। ସେ ଯଥାର୍ଥ ସ୍ମରଣକାରୀ ସାଧକ ଭକ୍ତମାନଙ୍କ ହୃଦୟରେ ଶ୍ରୀକୃଷ୍ଣ ନିଜର ଆନନ୍ଦ ଚିନ୍ମୟ ରସତାତ୍ମ ରୂପରେ, ଅର୍ଥାତ୍ ଉଜ୍ଜ୍ୱଳ ଶୃଙ୍ଗାର ରସ ସ୍ୱରୂପରେ କିଞ୍ଚିତ ପ୍ରତିଫଳିତ ହୋଇ ତ୍ରିଭୁବନକୁ ବଶୀଭୂତ କରନ୍ତି। ସେଇ ଭକ୍ତ, ହଁ, ଯାହାଙ୍କ ହୃଦୟରେ ଭଗବାନ ପ୍ରକଟିତ ହେଇଯିବେ, ଯାହାଙ୍କ ଭିତରେ ଏଇଭଳିଆ ବ୍ରଜ ରସିକଙ୍କର ସଙ୍ଗ କରିକି ଲୋଭ ହେଇଗଲା, ଲୋଭ ହେଇଗଲା ପରେ ସେ କ'ଣ କରିବେ? ସ୍ମରଣ କରିବେ। ଆଉ ଯଦି ସ୍ମରଣ କଲେ ତାହେଲେ ଶୃଙ୍ଗାର ରସ ସ୍ୱରୂପ ଭଗବାନ କୃଷ୍ଣ ତାଙ୍କ ହୃଦୟରେ ପ୍ରତିଭାତ ହେଇଯିବେ, ପ୍ରତିଫଳିତ ହେଇଯିବେ। ଆଉ ପ୍ରତିଫଳିତ ହେଇଗଲେ ତମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ ହେଇଗଲା। ଥରେ ଯଦି ଗୋବିନ୍ଦ ତାଙ୍କ ଭିତରେ ସଦ୍ୟ ହୃଦୟ ଅବରୁଦ୍ଧତେ ଅତ୍ର କୃତିଭି, ତାଙ୍କ ଭିତରୁ ଥରେ ଯଦି ଯାଆନ୍ତି ତାହେଲେ ସେ କ'ଣ ହେଇଯିବେ? ଆଉ କେବେ କରିପାରିବେନି, କ'ଣ ବାହାରିକି ଯାଇପାରିବେନି କୃଷ୍ଣ। ଆଉ ବସିଗଲେ। ଆଉ କୃଷ୍ଣଙ୍କର ଗୋଟେ ସ୍ୱଭାବ ହେଉଛି କ'ଣ? ଆକର୍ଷୟତି କୃଷ୍ଣ, ସେ ସମସ୍ତଙ୍କୁ ଆକର୍ଷଣ କରିଦିଅନ୍ତି। ତେଣୁ କୃଷ୍ଣର ସକଳ ଗୁଣ କୃଷ୍ଣ ଭକ୍ତରେ ସଞ୍ଚାରେ, ସେ ଯେଉଁ ଭକ୍ତ ସେ ସମସ୍ତଙ୍କୁ ଆକର୍ଷଣ କରିବେ। ଆମେ କିନ୍ତୁ ଦୌଡ଼ୁଥିଲେ ମଧ୍ୟ ଦିନ ରାତ 24 ଘଣ୍ଟା ଗୋଟେ ଜଣକୁ ମଧ୍ୟ ଆକର୍ଷଣ କରିପାରୁନେ। କିନ୍ତୁ ଭକ୍ତ, ଶୁଦ୍ଧ ଭକ୍ତ କେଉଁ ଜଙ୍ଗଲ ଭିତରେ ଯାଇକି ରହିଥିଲେ ମଧ୍ୟ ଜଗତର ସମସ୍ତଙ୍କୁ ଆକର୍ଷଣ କରିଦିଅନ୍ତି। ଗୌର ଗୋବିନ୍ଦ ଗୋସ୍ୱାମୀ ମହାରାଜ ପରିବା ବିକାଳିଠୁ ଆରମ୍ଭ କରିକି ପାଇଲଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକର୍ଷଣ କରି ଭକ୍ତ କରିଦେଲେ। ଆମ ଗୁରୁଦେବ, ଆମେ କାହାକୁ ଟ୍ୟୁସନ୍ କରି କରି ପିଆଜ ରସୁଣ ଆମିଷ ଛଡ଼େଇ ପାରୁନେ, ହଁ, କିନ୍ତୁ ଶୁଦ୍ଧ ଭକ୍ତମାନେ ଗୋଟେ ପଦ ମୁହଁରୁ କଥା ବାହାରିଲା କି, କାରଣ କୃଷ୍ଣ ଅଲରେଡ଼ି ସ୍ଫୂର୍ତ୍ତି ହେଇଯାଇଛନ୍ତି ଭିତରେ, ମୁହଁରୁ ଖାଲି ଗୋଟେ ପଦ ବାହାରିବ, ତମେ ଆମିଷ ଛାଡ଼ିଦିଅ, ଏ ଭଜନ କର, ବାସ୍ ଭଜନ କରିବାକୁ ଲାଗୁଛନ୍ତି। ତେଣୁ ସିଏ ଭଗବାନ ସେମାନଙ୍କର ହୃଦୟରେ ପ୍ରକଟିତ ହେଇ ସାରା ତ୍ରିଭୁବନକୁ କ'ଣ କରନ୍ତି? ମୋହିତ କରିଦିଅନ୍ତି, ବଶୀଭୂତ କରନ୍ତି, ଆକର୍ଷଣ କରିଦିଅନ୍ତି। ଏହାର ନିଷ୍କର୍ଷ ହେଉଛି ସାଧକମାନଙ୍କ ହୃଦୟରେ ନିଜର ସର୍ବମୋହନ ମନ୍ମଥ ମଧ୍ୟ ମନକୁ ମନ୍ଥନ କରିବା ବାଲା ସ୍ୱରୂପରେ କିଞ୍ଚିତ ପରମାଣୁ ରୂପ ଅଂଶ ଦ୍ୱାରା ପ୍ରତିଫଳିତ ହୋଇ, ଅର୍ଥାତ୍ ପ୍ରତିବିମ୍ବ ରୂପ ଆଭାସ ଦ୍ୱାରା କନ୍ଦର୍ପ ସ୍ୱରୂପକୁ ପ୍ରକଟ କରି ଲୀଳା ଦ୍ୱାରା ଅନାୟାସ ହିଁ ତ୍ରିଭୁବନକୁ ଜୟ କରନ୍ତି। ତେଣୁ ଶ୍ରୀମଦ୍ ଭାଗବତ ରାସ ପଞ୍ଚାଧ୍ୟାୟରେ ମଧ୍ୟ ଶ୍ରୀକୃଷ୍ଣଙ୍କର ମନ୍ମଥ ମନ୍ମଥ ରୂପର ଉଲ୍ଲେଖ କରାଯାଇଛି କି ସାକ୍ଷାତ ମନ୍ମଥ ମନ୍ମଥ, ଅର୍ଥାତ୍ ଶ୍ରୀକୃଷ୍ଣ ଜଗତ ମୋହନ କାମଦେବଙ୍କର ଦର୍ପକୁ ମଧ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ କରିବା ବାଲା। ଉଦାହରଣ ଦେଇକି ବୁଝାଉଛନ୍ତି, ଚକ୍ଷୁସହ ଚକ୍ଷୁ, ଅର୍ଥାତ୍ ନିଖିଳ ନେତ୍ରର ଗୋଟିଏ ନେତ୍ର ଶ୍ରୀକୃଷ୍ଣ ହିଁ ଅଟନ୍ତି। ଏହିପରି ଶ୍ରୀକୃଷ୍ଣ ହିଁ ନିଖିଳ ମନ୍ମଥମାନଙ୍କର ମନ୍ମଥ। ଅତଏବ ଜାଗତିକ କାମରୂପ ସ୍ମରର କାରଣ ଈଶ୍ୱର ହେବା ପରେ ମଧ୍ୟ ସ୍ମରର ଆବେଶ ଜୀବ ପାଇଁ ସର୍ବଥା ଅନିଷ୍ଟକାରୀ। ଏଇଟା ଟୀକାରେ ଲେଖୁଛନ୍ତି ଯେ ସ୍ମରର ଅର୍ଥ କନ୍ଦର୍ପ। କୋଟି କୋଟି କନ୍ଦର୍ପଙ୍କର ସ୍ୱରୂପ ହେଉଛନ୍ତି କୃଷ୍ଣ। ତାଙ୍କୁ ସ୍ମରଣ କଲେ କିନ୍ତୁ ଜୀବର ସାଧକର ମଙ୍ଗଳ। ଯଦି ତାଙ୍କୁ ଛାଡ଼ି ଦେଇକି କେବଳ କନ୍ଦର୍ପକୁ, ସିଏ କନ୍ଦର୍ପ ବୋଲି ଯଦି କନ୍ଦର୍ପକୁ କେବଳ ସ୍ମରଣ କଲା, ମାନେ କାମକୁ ସ୍ମରଣ କଲା, ତାହେଲେ ଜୀବର ପ୍ରତି ମୁହୂର୍ତ୍ତରେ ମଙ୍ଗଳ। ଏଇଟା କହୁଛନ୍ତି। ଅତଏବ ଜାଗତିକ କାମରୂପ ସ୍ମରଣର କାରଣ ଈଶ୍ୱର ହେବା ପରେ ମଧ୍ୟ ସ୍ମରର ଆବେଶ ଜୀବ ପାଇଁ ସର୍ବଦା ଅନିଷ୍ଟକାରୀ। ହଁ, ତାପରେ ଏଇଟା କହୁଛନ୍ତି ଯେ ମାନେ କୃଷ୍ଣଙ୍କର ମାନେ ଭୋକ୍ତା ଅଭିମାନ, ମୁଁ ହିଁ କର୍ତ୍ତା, ମୁଁ ହିଁ ଭୋକ୍ତା, ଏଇ ଅଭିମାନଟା ହିଁ ଜୀବର ଅନିଷ୍ଟ କରିଦିଏ। ଜନ୍ମା ଜନ୍ମାନ୍ତରେ ଓଲଟା ତାକୁ ବାନ୍ଧିକି ପକାଏ। ସାଧକ ପାଇଁ ସବୁଠୁ ବଡ଼ ଦୁର୍ଭାଗ୍ୟ ଆଉ ହେଉଛି କ'ଣ? ଏଇ ଯେ ମୁଁ ହିଁ ଭୋକ୍ତା ଅଭିମାନଟା, ମୁଁ ହିଁ ଭୋକ୍ତା। ଭଗବତ ରସ ରସିକ ଭକ୍ତମାନଙ୍କର ମୁଖରୁ ବିଗଳିତ ହେଇଥିବା ଭଗବତ ଲୀଳା କଥାମାନଙ୍କର ନିରନ୍ତର ଶ୍ରବଣ କରିବା ଦ୍ୱାରା ଯେଉଁ ସୌଭାଗ୍ୟବାନ ନିଷ୍କପଟ ସାଧକର ହୃଦୟରେ ବ୍ରଜବାସୀମାନଙ୍କ ଯେପରି ପ୍ରେମ ସେବାକୁ ପ୍ରାପ୍ତ କରିବା ପାଇଁ ଉତ୍କଟ ଲୋଭ ଉତ୍ପନ୍ନ ହୋଇଯାଏ ତଥା ସେମାନେ ଭକ୍ତମାନଙ୍କର ସଦୁପଦେଶ ଅନୁସାରେ ସଦୈବ ଉନ୍ନତ ଉଜ୍ଜଳ ରସର ଶ୍ରୀକୃଷ୍ଣଙ୍କର ମନ୍ମଥ ମନ୍ମଥ ମୂର୍ତ୍ତି ତତ୍ ସମ୍ବନ୍ଧୀୟ ନାମ ରୂପ ଲୀଳା ଗୁଣ ଆଦିର ସ୍ମରଣ କରନ୍ତି, ସେଇମାନେ ହିଁ ଯଥାର୍ଥ ରାଗାନୁଗୀୟ ସ୍ମରଣକାରୀ ଅଟନ୍ତି। ସେମାନଙ୍କ ହୃଦୟରେ ଧାମ ଓ ଲୀଳାମୟ ଶ୍ରୀକୃଷ୍ଣ ପ୍ରକଟ ହୁଅନ୍ତି। ସେମାନଙ୍କ ହୃଦୟରେ ଉଦିତ ହୋଇ ଧାମଗତ ଲୀଳା ଜଡ଼ ଜଗତରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟକୁ ସର୍ବତ ଭାବରେ ଜୟ କରିନିଅନ୍ତି। ମୂଳ କଥା ସେ କହୁଛନ୍ତି ଯେ ଏଇଟା ସମ୍ଭବ କେମିତି? ଗୋଟେ ଜୀବ କାମ ଦ୍ୱାରା ପୀଡ଼ିତ ହେଇକି ସଦାବେଳେ ଅଛି, ଜାଗତିକ କାମରେ ଆବୃତ ହେଇକି ଅଛି, ତ ସେ ଭଗବତ ଧାମକୁ ଯିବ କେମିତି? ଭଗବାନଙ୍କର କୋଟି ମନ୍ମଥ ଭଗବତ ସ୍ୱରୂପକୁ ସ୍ମରଣ କେମିତି କରିବ? ତାର ଉପାୟଟା କହୁଛନ୍ତି ଯେ ସିଏ ପ୍ରଥମେ ବ୍ରଜରସ ଉନ୍ନତ ଉଜ୍ଜଳ ରସରେ କୌଣସି ବ୍ରଜ ଭାବିତ ବ୍ରଜରସରେ ଭାବିତ ହେଇଥିବା ଭକ୍ତଙ୍କର ସଙ୍ଗ କରିବ ଆଉ ତାଙ୍କର ଉପଦେଶ ଶୁଣିବ, ତାଙ୍କର କଥା ଶୁଣିବ। କେଉଁ କଥା? ଲୀଳା କଥା, ମାନେ ବ୍ରଜର କଥା ସବୁ ଶୁଣିବ। ବ୍ରଜର କଥା ଶୁଣିଲେ ହିଁ ଜୀବ ହୃଦୟରେ ଲୋଭ ପୈଦା, ଲୋଭ ଉତ୍କଟ ଲୋଭ ଆସିଯିବ। ଲଳିତା ସଖୀଙ୍କର ସେବାର ପରିପାଟୀ, ସେବାର ସୌଭାଗ୍ୟ ଯେତେବେଳେ ଗୋଟେ ଜୀବ, ସାଧାରଣ ଜୀବ ଶୁଣିବ, ତ ସେ କ'ଣ ଭାବିବ?
ମୋତେ କେମିତି ସୁଯୋଗ ଏମିତି ପ୍ରାପ୍ତ ହୁଅନ୍ତା କି? ଆଉ ସେ ଲୋଭଟା ଯେତେବେଳେ ଆସିବ, ତାଙ୍କଠୁ କଥା ଶୁଣି ଶୁଣି ସେ ପୁଣି ତାଙ୍କୁ ସ୍ମରଣ କରିବ ଭଗବାନଙ୍କୁ। ସ୍ମରଣ କରିବା ପରେ ତାପରେ ସେ ତାଙ୍କ କିଛି ଅଂଶରେ ତାଙ୍କ ଭିତରେ ପ୍ରକଟ ହେଇଯାଆନ୍ତି। ଆଉ ପ୍ରକଟ ହେଇଯିବା ପରେ ସିଏ ମଧ୍ୟ ଅନ୍ୟମାନଙ୍କୁ କ'ଣ ଦେଇପାରିବ? ଏଇ ଆନନ୍ଦ ଦେଇପାରିବ। ଠିକ୍ ଅଛି। ତେଣୁ ସେଥିପାଇଁ କହୁଛନ୍ତି ଯେ ଆନନ୍ଦ ଚିନ୍ମୟ ରସ ଏକାତ୍ମତୟା ମନସୁ, ମନରେ ଆନନ୍ଦ ଚିନ୍ମୟ ରସର ଯେଉଁ ଉନ୍ନତ ଉଜ୍ଜଳ ରସର ଏକାତ୍ମତା ଯେତେବେଳେ ମନରେ ଯତ୍ ପ୍ରାଣିନାଂ ପ୍ରତିଫଳନ ସ୍ମରତା ମୁପେତ୍ୟ ପ୍ରତିଫଳନ ହେବ, ସେତେବେଳେ କ'ଣ ହେବ? ଲୀଳାୟିତେନ ଭୁବନାନି ଜୟାତ୍ୟଜସ୍ରମ୍। ଏବଂ ସେ ଲୀଳା ଦ୍ୱାରା ଭଗବାନ ତାଙ୍କର ଲୀଳା ଦ୍ୱାରା ମଧ୍ୟ ସେଥିରେ ତାଙ୍କ ହୃଦୟରେ ପ୍ରକାଶିତ ହୁଅନ୍ତି। ଏବଂ ତା ସହିତ ଭୁବନାନି ଜଗତ ଅଜସ୍ରମ୍, ଅଜସ୍ର ମାନେ ନିରନ୍ତର। ଏଠି କିନ୍ତୁ ଅନେକ ଅନେକ ଅସଂଖ୍ୟ କୋଟି ବ୍ରହ୍ମାଣ୍ଡମାନଙ୍କୁ ସେ କ'ଣ କରନ୍ତି? ଜୟଯୁକ୍ତ କରିଛନ୍ତି ଏଇଭଳି ଭାବରେ। ଅର୍ଥାତ୍ ସେ ଶୁଦ୍ଧ ଭକ୍ତ ଅନ୍ୟମାନଙ୍କୁ ନିଜ ପାଖକୁ ଟାଣି ଆଣନ୍ତି ବା ଜୟଯୁକ୍ତ କରିପାରନ୍ତି ସେମାନଙ୍କ ହୃଦୟକୁ। ଠିକ୍ ଅଛି। ଆନନ୍ଦ ଚିନ୍ମୟ ରସାତ୍ମତୟା ମନସୁ
ଆନନ୍ଦଚିନ୍ମୟରସାତ୍ମକया ମନସୁ
ଯପ୍ରାଣିନାଂ ପ୍ରତିଫଳନ ସ୍ମରତାମୁପେତ୍ୟ
ପ୍ରାଣିନାं ପ୍ରତିଫଳन् ସ୍ମରତାମୁପେତ୍ୟ
ଲୀଳାୟିତେନ ଭୁବନାନି ଜୟତ୍ୟଜସ୍ରମ୍
लीलायितेन भुवनानि जयत्यजस्रम्
ଗୋବିନ୍ଦମାଦିପୁରୁଷಂ ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ତା ମାନେ ବହୁତ ବଡ଼ କଥା ହେଉଛି ଯେ କେବଳ କ'ଣ କରିବା? ସଙ୍ଗ କରିବ, ତାଙ୍କର ଉପଦେଶକୁ ପାଳନ କରିବ, ତାହେଲେ ହେଇଯିବ। ସାଧୁ ସଙ୍ଗେ ହରିକଥା ଏକମାତ୍ର ଚାଇ ସଂସାର ଜିଣି ତାର କୋନ ବସ୍ତୁ ନାହିଁ। ସାଧୁ ସଙ୍ଗରେ ଯେଉଁ ଗୋଟିଏ ହରିକଥା, ମାନେ କେଉଁ ହରିକଥା? ବ୍ରଜରସ ରସିକମାନଙ୍କର ଯେଉଁ କଥା, ଉନ୍ନତ ଉଜ୍ଜଳ ରସ, ଶୃଙ୍ଗାର ରସ, ଏର କଥା ଶ୍ରବଣ କଲେ ହିଁ ସେଇ ଜନିତ ସେଇଭଳି ରୁଚିର ଲୋଭ ଜନ୍ମ ହେବ। ଆଉ ସେଇ ଲୋଭ ଆସିଲେ ସେଇ ଫଳ ତୁମକୁ ମିଳିବ। ସାଧନ କରିବ ଯାହା, ସିଦ୍ଧିତେ ପାଇବ ତାହା। ଠିକ୍ ଅଛି। ଗୋଲୋକ ନାମ୍ନି ନିଜ ନିଜ ଧାମ୍ନି ତଲେ ଚ ତସ୍ୟ
ଗୋଲୋକଧାମ୍ନି ନିଜଧାମ୍ନି ତଲେ च ତସ୍ୟ
ଦେବୀ ମହେଶ ହରିଧାମ ସୁତେ ସୁତେଷୁ
ହରିଧାମ ସୁତେଷୁ ତେଷୁ
ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଯେନ
ते ते ପ୍ରଭାବନିଚୟା ବିହିତାଶ୍ଚ
ଗୋବିନ୍ଦମାଦିପୁରୁଷଂ ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ତ ଭଗବାନ ତ ଏଇ ଜଗତରେ ଜଣଙ୍କର ଭକ୍ତ ହୃଦୟରେ ପ୍ରକଟ ହୁଅନ୍ତି, କିନ୍ତୁ ଏ ଆସନ୍ତା ଶ୍ଲୋକରେ, ଏଇ ଶ୍ଲୋକରେ କହୁଛନ୍ତି ହେଲେ ତାଙ୍କର ନିଜର ଧାମଟା କୋଉଠି, ସେ ରହନ୍ତି କେଉଁ ଜାଗାରେ ପରମାନେଣ୍ଟ ବୋଲେ ଭଗବାନ କହୁଛନ୍ତି କେଉଁଠି ରହନ୍ତି? ବ୍ରହ୍ମା ସ୍ତୁତି କରି କହୁଛନ୍ତି ଆପଣଙ୍କର ଧାମଟା ଗୋଲୋକ ବୃନ୍ଦାବନଟା ଆପଣଙ୍କର ହେଉଛି ନିତ୍ୟ ନିବାସ ସ୍ଥଳ, ମାନେ ସଦାବେଳେ ସେଠି ରହନ୍ତି। କୃପା କରିବା ପାଇଁ ମଝିରେ ମଝିରେ ଏଠିକି ଆସନ୍ତି ବା କେତେବେଳେ ଭକ୍ତମାନଙ୍କ ହୃଦୟରେ ନିଜେ ପ୍ରକାଶିତ ହେଉଛନ୍ତି। କେଉଁ ଭକ୍ତମାନେ? ଯେଉଁମାନେ ଆପଣଙ୍କର ସେ ଉନ୍ନତ ଉଜ୍ଜଳ ରସରୁ ରସିକମାନଙ୍କଠୁ କଥା ଶୁଣି ତାଙ୍କ ଭିତରେ ଲୋଭ ଆସେ ଆଉ ସେମାନଙ୍କ ହୃଦୟରେ ଆପଣ ପ୍ରକଟିତ ହେଇଯାଆନ୍ତି। ଠିକ୍ ଅଛି, ଚଲୋ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ।